ନମସ୍କାର, ଚୁଟକିରେ ବଡ଼ ଖବର ସହିତ ମୁଁ ମୁକେଶ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଜାତୀୟ ରାଜପଥ ଉପରେ ହୁତୁହୁତୁ ହୋଇ ଜଳିଲା ଥାର୍ ଗାଡ଼ି। କଟକ ପୁରୀ ବାଇପାସ୍ ରୋଡ ସାଇ ମନ୍ଦିର ଛକ ନିକଟରେ ଜଳିଗଲା ଗାଡ଼ି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଇଞ୍ଜିନ୍ ଗରମ ହୋଇ ଅଘଟଣ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ଟିମ୍। କିଛି ସମୟ ପାଇଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ପୁଲିସ ଏସ୍ଆଇ କେଳେଙ୍କାରୀକୁ ନେଇ ତନାଘନା। କଟକରେ ବସିଥିବା ଏସ୍ଆଇଟି ବୈଠକରେ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କଲେ ଉପାଧ୍ୟକ୍ଷ ଅରିଜିତ ପଶାୟତ। କେତେ ଟଙ୍କାର ହୋଇଛି ଠକେଇ, ହଜାରେ କୋଟିର ସତ କ'ଣ? ସେପଟେ ମାଷ୍ଟରମାଇଣ୍ଡ ଶଙ୍କର ମିଛଧରା ପରୀକ୍ଷା କରିବାକୁ କ୍ରାଇମବ୍ରାଞ୍ଚର ପ୍ରସ୍ତୁତି। ବ୍ରାଉନ୍ ସୁଗାର ଡିଲ୍ ବେଳେ ମାଡ଼ି ବସିଲା ପୁଲିସ। 15 ଲକ୍ଷ ଟଙ୍କାର ଧଳାଜହର ଜବତ, 3 ଗିରଫ। ଖୋର୍ଦ୍ଧା ଆଦର୍ଶ ଥାନା ଅନ୍ତର୍ଗତ ବାଟମଙ୍ଗଳା ରାସ୍ତାରୁ 150 ଗ୍ରାମ ବ୍ରାଉନ୍ ସୁଗାର ସହିତ ନଗଦ 34,000 ଟଙ୍କା ଜବତ କଲା ପୁଲିସ। ଅଭିଯୁକ୍ତମାନେ ଖୋର୍ଦ୍ଧା ସହରାଞ୍ଚଳର ବୋଲି ଜଣାପଡ଼ିଛି। ଦୁନିଆରେ ମା ଠାରୁ ବଡ଼ ଯୋଦ୍ଧା କେହି ନାହିଁ। ପିଲାକୁ କୋଳରେ ଧରି କରୁଛନ୍ତି ଟ୍ରାଫିକ୍ ଡ୍ୟୁଟି। ରାଉରକେଲାରେ ଦେଖିବାକୁ ମିଳିଲା ମହିଳା ପୋଲିସ ହୋମଗାର୍ଡ ଆଶା ଡିଗାଙ୍କ କର୍ତ୍ତବ୍ୟ ନିଷ୍ଠା। ଚାରିଆଡ଼େ ଚର୍ଚ୍ଚା ଓ ପ୍ରଶଂସା। ନଭେମ୍ବର ଆରମ୍ଭରୁ ବଢ଼ିଲାଣି ଶୀତ। ପାଣିପାଗ ବିଭାଗର ପୂର୍ବାନୁମାନ, 4ରୁ 5 ଦିନ ମଧ୍ୟରେ ଆହୁରି ଖସିବ ପାରଦ, ଥରିବ ଓଡ଼ିଶା। 14 ତାରିଖ ପରଠାରୁ ଅନୁଭୂତ ହେବ ପ୍ରବଳ ଜାଡ଼। ପଶ୍ଚିମ ଓଡ଼ିଶାରେ କମିବ ତାପମାତ୍ରା। ଦେଖିବା ସମ୍ପୂର୍ଣ୍ଣ ଖବର। ଜାତୀୟ ରାଜପଥ ଉପରେ ହୁତୁହୁତୁ ହୋଇ ଜଳିଲା ଥାର୍ ଗାଡ଼ି। କଟକ ପୁରୀ ବାଇପାସ୍ ରୋଡ ସାଇ ମନ୍ଦିର ଛକ ନିକଟରେ ଜଳି ଦଗ୍ଧ ହୋଇଗଲା ଥାର୍ ଗାଡ଼ି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଇଞ୍ଜିନ୍ ଗରମ ହେତୁ ଗାଡ଼ିରେ ଲାଗିଲା ନିଆଁ। ଅଗ୍ନିଶମ ବିଭାଗ ସଙ୍ଗେ ସଙ୍ଗେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। କିଛି ସମୟ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। 10 ଫୁଟ ତଳକୁ ଓଲଟିଲା ସ୍କୁଲ ଅଟୋ। ଅଳ୍ପକେ ବର୍ତ୍ତିଲେ 9 ଛାତ୍ରଛାତ୍ରୀ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବରହମପୁର ଥାନା ଭୁଲାଗାଡ଼ିଆ ଛକ ନିକଟରେ। ସ୍କୁଲ ଛୁଟି ହେବା ପରେ ବରହମପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ଛାତ୍ରଛାତ୍ରୀଙ୍କୁ ନେଇ ଏକ ଅଟୋ ଅଁଳାପାଳ ଅଭିମୁଖେ ଯାଇଥିଲା। ହେଲେ ଭୁଲାଗାଡ଼ିଆ ଛକ ନିକଟରେ ହଠାତ୍ ଡ୍ରାଇଭର ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯିବାରୁ ସେ ଅଚେତ ହୋଇପଡ଼ିଲେ। ଫଳରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସିଗଲା ଅଟୋ। ସୌଭାଗ୍ୟର କଥା, ଗାଡ଼ିରେ ବସିଥିବା 9 ଜଣ ଛାତ୍ରଛାତ୍ରୀ ନିଶ୍ଚିନ୍ତ ଅଘଟଣରୁ ବର୍ତ୍ତି ଯାଇଛନ୍ତି। ସ୍ଥାନୀୟ ଲୋକେ ପହଞ୍ଚି ଡ୍ରାଇଭରଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଥିଲେ। ପିଲାମାନଙ୍କୁ ଘରେ ପହଞ୍ଚାଇବାର ବ୍ୟବସ୍ଥା କରାଇଥିଲେ। ନାଟମଣ୍ଡପରେ ଦୁଇ ସେବାୟତଙ୍କ ମାରପିଟ୍ ତଥା ଶ୍ରୀମନ୍ଦିର ପରିସରରେ ଡାଲଡା ଘିଅ ବ୍ୟବହାର କରିବାକୁ ପ୍ରରୋଚନା ଘଟଣାରେ 3 ସେବାୟତ ନିଲମ୍ବିତ। ଗତମାସ ବାହାର କାଠ ନିକଟରେ ଯାତ୍ରୀମାନଙ୍କଠାରୁ ବେନିୟମ ଭାବେ ଅର୍ଥ ଆଦାୟ କରିବା ତଥା ଅର୍ଥ ଆଦାୟକୁ ନେଇ ନିଜ ନିଜ ଭିତରେ ମାରପିଟ୍ ତଥା ଗଣ୍ଡଗୋଳ କରି ଶ୍ରୀମନ୍ଦିରର ଶୃଙ୍ଖଳା, ସୁରକ୍ଷା ଓ ଗାରିମାକୁ ଗୁରୁତର ଭାବେ ପ୍ରଭାବିତ କରିଥିବାରୁ ସୁଆର ବଡୁ ସେବକ ଶ୍ରୀ ନାରାୟଣ ପଣ୍ଡା ଏବଂ ଖୁଣ୍ଟିଆ ସେବକ ଶ୍ରୀ ରାଜାରାମ ଖୁଣ୍ଟିଆଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଶ୍ରୀ ଜଗନ୍ନାଥ ମନ୍ଦିର ଆଇନ 1955ର 21 କ ଧାରା ଅନୁଯାୟୀ 2 ମାସ ପାଇଁ ନିଲମ୍ବନ କରିଛନ୍ତି। ଠିକ୍ ସେହିଭଳି ଶ୍ରୀମନ୍ଦିର ପରିସରକୁ ଡାଲଡା ଘିଅ ବ୍ୟବହାର କରିବାକୁ ପ୍ରରୋଚନା ଦେଇଥିବାରୁ ମହାସ୍ୱାର ସେବକ ଶ୍ରୀ ବେନା ମହାସ୍ୱାରଙ୍କୁ ମଧ୍ୟ 2 ମାସ ପାଇଁ ସେବା କାର୍ଯ୍ୟରୁ ନିଲମ୍ବନ କରାଯାଇଛି। ଉପରୋକ୍ତ 3 ଜଣ ସେବକଙ୍କୁ ସ୍ପଷ୍ଟ ଭାବରେ ଚେତାଇ ଦିଆଯାଇଛି, ଏହି ନିଲମ୍ବନ ସମୟରେ ସେମାନେ ନିଜେ କିମ୍ବା ଅନ୍ୟ କୌଣସି ସେବାୟତ କିମ୍ବା ବ୍ୟକ୍ତି ବିଶେଷଙ୍କ ଦ୍ୱାରା କୌଣସି ପ୍ରକାର ବିଶୃଙ୍ଖଳା କରିବାକୁ ଅପଚେଷ୍ଟା କଲେ ନିଲମ୍ବନ ଅବଧିକୁ ବୃଦ୍ଧି କରାଯିବା ସହିତ ଆହୁରି ଅଧିକ କଠୋର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଶ୍ରୀମନ୍ଦିର ପରିସରରେ ମହାପ୍ରଭୁଙ୍କର ନୀତିକାନ୍ତି ବା ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନରେ କୌଣସି ପ୍ରକାର ବାଧକ ସାଜିଲେ ସମ୍ପୃକ୍ତ ସେବାୟତ କିମ୍ବା ଅନ୍ୟ ବ୍ୟକ୍ତି ବିଶେଷକୁ ଛଡ଼ାଯିବ ନାହିଁ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସ୍ପଷ୍ଟ କରିଛନ୍ତି ଏବଂ ଶ୍ରୀମନ୍ଦିରର ଶୃଙ୍ଖଳା ଏବଂ ଗରିମା ରକ୍ଷା ପାଇଁ ସମସ୍ତଙ୍କର ସହଯୋଗ କାମନା କରିଛନ୍ତି। କମିବ ପାରଦ, ବଢ଼ିବ ଶୀତ। ଓଡ଼ିଶାକୁ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ବାୟୁ ପ୍ରବାହ ହେଉଛି, ଫଳରେ ଶୀତର ପ୍ରକୋପ ବଢ଼ିବ। ଗତ 24 ଘଣ୍ଟାରେ ଫୁଲବାଣୀରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 14 ଡିଗ୍ରୀ ରେକର୍ଡ ହୋଇଛି। 14 ତାରିଖ ପରେ ପାରଦ 10 ଡିଗ୍ରୀ ତଳକୁ ଖସିବ ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ। ବର୍ତ୍ତମାନ ଓଡ଼ିଶାକୁ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ବାୟୁ ପ୍ରବାହ ହେଉଛି। ବାୟୁମଣ୍ଡଳରୁ ଜଳୀୟ ବାଷ୍ପ ବି କମିଛି, ଫଳରେ ତାପମାତ୍ରା କମିଛି। ତେବେ 14 ତାରିଖ ପରଠାରୁ ଶୀତ ବଢ଼ିବ, ବିଶେଷ କରି ପଶ୍ଚିମ ଓଡ଼ିଶାରେ ତାପମାତ୍ରା କମିବ, ଶୀତର ପ୍ରକୋପ ଅଧିକ ରହିବ ବୋଲି କହିଛି ପାଣିପାଗ ବିଭାଗ।
ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା, ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିର ହେବ ମିଛ ଧରା ପରୀକ୍ଷା। ଲାଇ ଡିଟେକ୍ସନ ଟେଷ୍ଟ ପାଇଁ କୋର୍ଟରେ ଆବେଦନ କରିବ କ୍ରାଇମବ୍ରାଞ୍ଚ। ଶଙ୍କର ପୃଷ୍ଟି ତଦନ୍ତରେ ସହଯୋଗ କରୁନଥିବା ବେଳେ କ୍ରାଇମବ୍ରାଞ୍ଚ ଟିମ୍କୁ ସନ୍ତୋଷଜନକ ଉତ୍ତର ଦେଉନାହିଁ। ଆଉ ଏହାକୁ ଦୃଷ୍ଟିରେ ରଖି ଶଙ୍କରର ମିଛଧରା ପରୀକ୍ଷା କରିବା ପାଇଁ କୋର୍ଟରେ ଆବେଦନ କରାଯିବ। ଗିରଫ ହୋଇ ଓଡ଼ିଶା ଆସିବା ଦିନ 1000 କୋଟି ସ୍କାମର ଖୁଲାସା କରିବାକୁ ନେଇ ଦେଇଥିଲା ଚାଞ୍ଚଲ୍ୟକର ବୟାନ। ବହୁ ହାଇ ପ୍ରୋଫାଇଲ ଲୋକଙ୍କର ମୁଖା ଖୋଲିବା କଥା କହିଥିଲା। ମାତ୍ର ଜେରା ବେଳେ କିଛି ସହଯୋଗ କରୁନଥିବାରୁ ତାର ମିଛଧରା ପରୀକ୍ଷା କରିବାକୁ ଚିନ୍ତା କରୁଛି କ୍ରାଇମବ୍ରାଞ୍ଚ। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ହାଇକୋର୍ଟ ପକ୍ଷରୁ ହୋଇଥିବା କୈଫିୟତ ତଲବର ଲିଖିତ ଜବାବ ଦାଖଲ କରିଛନ୍ତି ବ୍ରହ୍ମପୁର ଏସ୍ପି। ତେବେ ଏସ୍ପିଙ୍କ ଉତ୍ତରରେ ହାଇକୋର୍ଟ ସନ୍ତୁଷ୍ଟ ହୋଇନାହାନ୍ତି। ଆସନ୍ତା 10 ତାରିଖରେ କୋର୍ଟରେ ହାଜର ହୋଇ ଉତ୍ତର ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୀତବାସ ପଣ୍ଡା ହତ୍ୟା ମାମଲାକୁ ନେଇ ସାମ୍ବାଦିକ ସମ୍ମିଳନୀରେ ପୀତବାସ ପଣ୍ଡା ହତ୍ୟାର କାରଣ ସହିତ ନିର୍ବାଚନୀ ମାମଲାକୁ ସମ୍ପୃକ୍ତି କରିବାକୁ ନେଇ ହାଇକୋର୍ଟ ଏସ୍ପିଙ୍କୁ ରିପୋର୍ଟ ତଲବ କରିଥିଲେ। ନିର୍ବାଚନୀ ମାମଲା ବିଚାରାଧୀନ ଥିବାବେଳେ ତାକୁ ହତ୍ୟାର କାରଣ ଦର୍ଶାଇବା ଅଦାଲତ ଅବମାନନା ବୋଲି କହିଛନ୍ତି ହାଇକୋର୍ଟ। ତାଙ୍କ ବୟାନକୁ କାହିଁକି ଅଦାଲତ ଅବମାନନା ଭାବେ ବିବେଚନା କରାଯିବ ନାହିଁ, ସେ ନେଇ ରିପୋର୍ଟ ତଲବ କରିଥିଲେ। ଆସନ୍ତା 10 ତାରିଖରେ ହାଜର ହୋଇ ଜବାବ ଦାଖଲ କରିବାକୁ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆଉ ସେଇଦିନ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ବେଆଇନ କ୍ଲିନିକକୁ ପ୍ରଶାସନର ଛାଟ। ରାୟଗଡ଼ା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଟିମ୍ ସିଲ୍ କରିଛି ବେଆଇନ ଭାବେ ଚାଲିଥିବା 6ଟି କ୍ଲିନିକ୍। ଅଭିଯୋଗ ମୁତାବକ ଗୁଣୁପୁର ସହରରେ ବେଆଇନ ଭାବେ ଗଢ଼ି ଉଠିଥିବା ପାଥୋଲାବ୍ ଏବଂ କ୍ଲିନିକ୍ ଉପରେ ଗୁଣୁପୁର ଉପଜିଲ୍ଲାପାଳ ଗତକାଲି ଚଢ଼ାଉ କରିଥିଲେ। ଆଉ ଚଢ଼ାଉ ବେଳେ ବିନା ନଥିପତ୍ରରେ କିଛି କ୍ଲିନିକ୍ ଚାଲୁଥିବା ଜାଣିବାକୁ ପାଇ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ସୁପାରିଶ କରିଥିଲେ। ଏନେଇ ଆଜି ଏକ ଟିମ୍ ବିଭିନ୍ନ ସ୍ଥାନରେ ଥିବା 6ଟି କ୍ଲିନିକ୍ ସିଲ୍ କରିଛି। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ହରିଶପୁର ଗାଁରେ ଭୟାବହ ଅଗ୍ନିକାଣ୍ଡ। ଗାଁର 3 ଜଣଙ୍କ ଘରେ ନିଆଁ ଲାଗି ଜଳିଗଲା 10 ବଖରା ଘର। ବାସହରା ହୋଇଗଲେ 3ଟି ପରିବାର। ଗତକାଲି ରାତିରେ ପ୍ରଥମେ ଜଣଙ୍କ ଘରେ ନିଆଁ ଲାଗିବା ପରେ ବାକି 2ଟି ଘରକୁ ବ୍ୟାପି ଯାଇଥିଲା ଅଗ୍ନିକାଣ୍ଡ। ଘର ଲୋକ ଏବଂ ଗାଁ ଲୋକ ମିଶି ପ୍ରଥମେ ନିଆଁ ଲିଭାଇବା ପାଇଁ ଚେଷ୍ଟା କରି ବିଫଳ ହେବା ପରେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଆଉ ଏହାପରେ ନିଆଁ ଲିଭା ଯାଇଥିବା ବେଳେ ସମସ୍ତଙ୍କ ଘରର ଆସବାବପତ୍ର, ଟଙ୍କା, ଧାନ ଚାଉଳ ଆଦି ନଷ୍ଟ ହୋଇଯାଇଛି। ସେପଟେ ପ୍ରଶାସନ ପକ୍ଷରୁ ବିପନ୍ନଙ୍କୁ ଜରିପାଲ ଯୋଗାଇ ଦିଆଯାଇଥିବା ବେଳେ ନିୟମ ମୁତାବକ ସହାୟତା ଦିଆଯିବ ବୋଲି କହିଛନ୍ତି ଅତିରିକ୍ତ ତହସିଲଦାର। ରାଷ୍ଟ୍ରୀୟ ଆରାଧନା ଓ ଦେଶାତ୍ମବୋଧକ ସଙ୍ଗୀତ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଉପଲକ୍ଷେ ସ୍ମରଣୋତ୍ସବ ଉଦ୍ଘାଟିତ ହୋଇଛି। ନୂଆଦିଲ୍ଲୀ ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ମରଣୋତ୍ସବକୁ ଉଦ୍ଘାଟନ କରିଛନ୍ତି। ଏହି ଉତ୍ସବ ଏକ ବର୍ଷ ଧରି ପାଳନ କରାଯିବ। ଏହି ଉପଲକ୍ଷେ ଏକ ସ୍ମାରକୀ ଡାକ ଟିକେଟ୍ ଏବଂ ମୁଦ୍ରା ଜାରି କରାଯାଇଛି। ଏହି ଅବସରରେ ମୋଦି କହିଛନ୍ତି, କାଳଜୟୀ ସଙ୍ଗୀତ ବନ୍ଦେ ମାତରମ୍ ଦେଶର ସ୍ୱାଧୀନତା ସଂଗ୍ରାମକୁ ପ୍ରେରଣା ଦେଇଥିଲା। ରାଷ୍ଟ୍ରୀୟ ଗୌରବ ଏହି ବନ୍ଦେ ମାତରମ୍ ସଙ୍ଗୀତ ସମସ୍ତଙ୍କୁ ଏକ ସୂତ୍ରରେ ବାନ୍ଧି ରଖିଛି। ଏପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଭାରତ ସ୍ୱାଧୀନତା ପାଇଁ ଜୀବନ ଉତ୍ସର୍ଗୀକୃତ କରିଥିବା ମହାନ ପୁରୁଷଙ୍କର ସ୍ମୃତିଚାରଣ କରାଯାଇଥିଲା। ଗୁରୁ ବଙ୍କିମଚନ୍ଦ୍ରଙ୍କ ଲେଖନୀରୁ ସୃଷ୍ଟି ହୋଇ ଗୁରୁ ରବୀନ୍ଦ୍ରନାଥ ଟାଗୋରଙ୍କ କଣ୍ଠରେ ଶକ୍ତି ପାଇଥିବା ଏହି ଗୀତଟି ସ୍ୱାଧୀନତା ସଂଗ୍ରାମୀଙ୍କ ପାଇଁ ମୃତ୍ୟୁଞ୍ଜୟ ମନ୍ତ୍ର ଥିଲା। ଆଉ ଏହାକୁ ମନେ ପକାଇବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସମ୍ବୋଧନ କରିଥିଲେ। ଶ୍ରୀମନ୍ଦିର ସୁରକ୍ଷାକୁ ନୂଆ ବିପଦ, ଚଷମାଯୁକ୍ତ ସ୍ପାଇ କ୍ୟାମେରା। ଶ୍ରୀମନ୍ଦିରର ନିରାପତ୍ତାକୁ ନେଇ ପୁଣି ଉଠିଲା ପ୍ରଶ୍ନ। ବିଗତ କିଛି ମାସ ଭିତରେ 3 ଜଣଙ୍କଠାରୁ କ୍ୟାମେରା ସଂଯୁକ୍ତ ଚଷମା ଠାବ ହେବା ପରେ ଆଜି ପୁଣି ଶ୍ରୀମନ୍ଦିର ଜଗମୋହନରେ ଜଣେ ଭକ୍ତଙ୍କଠାରୁ ହିଡେନ୍ କ୍ୟାମେରାଯୁକ୍ତ ଚଷମା ଜବତ ହୋଇଛି। ଜଗମୋହନରେ ଦର୍ଶନ ଚାଲିଥିବା ବେଳେ ଭରତ ପାଣ୍ଡିଆ ନାମକ ଜଣେ ଶ୍ରଦ୍ଧାଳୁ ହିଡେନ୍ କ୍ୟାମେରାଯୁକ୍ତ ଚଷମା ପିନ୍ଧିଥିବାର ଜଣାପଡ଼ିଥିଲା। ପରେ ତାଙ୍କୁ ଜେଟିପି ଅଟକ ରଖି ପଚରାଉଚରା କରିଥିଲା। ଘଟଣାକୁ ଗୁରୁତ୍ୱ ଦେଇ ଟେମ୍ପୁଲ ଆକ୍ଟ ଆଧାରରେ ଏକ ମାମଲା ରୁଜୁ ହୋଇଛି। ଘଟଣାର ଛାନଭିନ ଚାଲିଛି। ସେହିପରି ଯାଜପୁର ଶଙ୍କର ମିଶ୍ର ନାମକ ଜଣେ ବ୍ୟକ୍ତି ସେବାୟତଙ୍କ ବେଶରେ ଗର୍ଭଗୃହରେ ପ୍ରବେଶ କରିଥିଲେ। ସେ ଘଟଣାର ମଧ୍ୟ ଛାନଭିନ ଚାଲିଥିବା ଏସ୍ପି ସୂଚନା ଦେଇଛନ୍ତି। ଦିନ ଦୁଇ ପ୍ରହରରେ କୁହୁଡ଼ିର ଭ୍ରମ, ଧୂଳିରେ ଆକ୍ତାମାକ୍ତା ସହରବାସୀ। ଇଏ ହେଉଛି ସମ୍ବଲପୁର ମୁଖଶାଳା ଅଇଁଠାପାଲି। ଏତେ ଧୂଳି ଯେ ରାସ୍ତା ବି ଦେଖାଯାଉନି। ସହରର ଏହି ବ୍ୟସ୍ତବହୁଳ ରାସ୍ତାରେ ନିର୍ମାଣ ହେଉଛି ଓଭରବ୍ରିଜ୍, କିନ୍ତୁ ସବୁ ନୀତି ନିୟମର ଏଠି ଧଜ୍ଜିଆ ଉଡୁଛି। ରାସ୍ତାକଡ଼ରେ ବେଧଡ଼କ ପଡୁଛି କଳକାରଖାନା ପାଉଁଶ ବା ଫ୍ଲାଏ ଆସ୍। ଏମିତିକି ବ୍ରିଜ୍ ନିର୍ମାଣରେ ମଧ୍ୟ ଫ୍ଲାଏ ଆସ୍ର ବ୍ୟବହାର ହେଉଛି। ହେଲେ ଯେଉଁ ପରିମାଣର ପାଣି ଛିଞ୍ଚିବା କଥା ତାହା ହେଉନାହିଁ। ପ୍ରଦୂଷଣ ବୋର୍ଡର ଗାଇଡଲାଇନକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ଠିକାଦାର। ଅଥଚ ପ୍ରଦୂଷଣ ବୋର୍ଡ ଚୁପ୍, ଆଉ ଜିଲ୍ଲା ପ୍ରଶାସନ ତ ନିଘୋଟ ନିଦରେ ଶୋଇଛି। ପୂର୍ବରୁ ଅଇଁଠାପାଲିରେ ଖୋଲାଖୋଲି ଫ୍ଲାଏ ଆସ୍ ପଡୁଥିବା ନେଇ ଖବର ମଧ୍ୟ ଆମେ କନକ ନ୍ୟୁଜ୍ରେ ପ୍ରସାରଣ କରିଥିଲୁ। ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀ ଚିଠି ଲେଖି ଏନ୍ଏଚ୍ଏଆଇକୁ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ହେଲେ ଏସବୁ ଯେମିତି ଲୋକ ଦେଖାଣିଆ ଥିଲା, କାରଣ ପୂର୍ବ ଅପେକ୍ଷା ଅଇଁଠାପାଲିରେ ଏବେ ସ୍ଥିତି ଆହୁରି ସଙ୍ଗୀନ।
ସହର ଭିତରେ ବି ପଡ଼ିଛି ଗଦା ଗଦା ଆବର୍ଜନା। ସମ୍ବଲପୁର ଠାକୁରପଡ଼ାରେ ଥିବା ଟାଙ୍ଗଣା ନାଳ ପାର୍ଶ୍ୱରେ ପଡ଼ିଛି ଟ୍ରିପ୍ ଟ୍ରିପ୍ ଆସ୍। ଏହା ନାଳ ପାଣିରେ ମଧ୍ୟ ମିଶୁଛି। ନାଳରେ ଲୋକ ଗାଧୋଉଥିବା ବେଳେ ଦୂଷିତ ପାଣି ଯାଇ ମହାନଦୀରେ ମିଶୁଛି। ଆଖପାଖରେ ରହୁଥିବା ଲୋକ ଏନେଇ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଘଟଣା ନେଇ ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିନି। ସମୁଦ୍ରରେ ଉଠିଲା ଉଚ୍ଚ ଜୁଆର, ଆତଙ୍କିତ ପର୍ଯ୍ୟଟକ। ଓଡ଼ିଶା ସୀମାନ୍ତ ପଡ଼ୋଶୀ ପଶ୍ଚିମବଙ୍ଗରେ ଥିବା ପର୍ଯ୍ୟଟନସ୍ଥଳୀ ମନ୍ଦାରମଣିଠାରେ ସମୁଦ୍ର ପାଣି ଢେଉରେ ସୁରକ୍ଷା ପାଚେରୀରେ ପିଟି ହୋଇ ଉଠୁଥିବା ଦେଖିବାକୁ ମିଳିଛି। ଗତକାଲି ପୂର୍ଣ୍ଣିମା ଥିବାରୁ ବିଳମ୍ବିତ ରାତିରେ ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଥିଲା, ଯାହାର ଭିଡିଓ ମୋବାଇଲରୁ ମୋବାଇଲ ଭାଇରାଲ ହେଉଛି। ଦେଖିବାକୁ ଯେତିକି ଭୟ ଲାଗୁଛି, ସେତିକି ଆକର୍ଷଣୀୟ ମଧ୍ୟ। ତେବେ କିଛି ପର୍ଯ୍ୟଟକ ବାହାରେ ବୁଲୁଥିବା ବେଳେ ଏହାକୁ କ୍ୟାମେରାରେ କଏଦ କରିଛନ୍ତି। ବୁଲା ଗାଈ ଓ କୁକୁରଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ସ୍କୁଲ, ହସ୍ପିଟାଲ, ବସଷ୍ଟାଣ୍ଡ, ରେଳ ଷ୍ଟେସନ, ସ୍ପୋର୍ଟସ କମ୍ପ୍ଲେକ୍ସ ଭଳି ସର୍ବସାଧାରଣ ଅଞ୍ଚଳରୁ କୁକୁରଙ୍କୁ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କୁକୁର କାମୁଡ଼ିବା ଘଟଣା ଚିନ୍ତାଜନକ ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତ। ଏଥିସହିତ କୋର୍ଟ ରାଜପଥ ଏବଂ ଏକ୍ସପ୍ରେସ୍ ୱେରୁ ବୁଲା ଗାଈଙ୍କୁ ତୁରନ୍ତ ହଟାଇବା ସହିତ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର, ମହାନଗର ନିଗମ, ରୋଡ ଏବଂ ପରିବହନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଖଣ୍ଡପୀଠ। ବିଚାରପତି ବିକ୍ରମ ନାଥ, ସନ୍ଦୀପ ମେହେଟା ଓ ଏନ୍ଭି ଆଞ୍ଜରିଆଙ୍କୁ ନେଇ ଗଠିତ ଖଣ୍ଡପୀଠ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ସ୍କୁଲ, ହସ୍ପିଟାଲ, ବସଷ୍ଟାଣ୍ଡ, ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ ଆଉ ହସ୍ପିଟାଲରେ କୁକୁର ପ୍ରବେଶ ରୋକିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ଜାନୁଆରୀ 13 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ କରାଯାଇଛି। 3D ପିକ୍ଚରରେ ଓଡ଼ିଶାର ବିନ୍ଧାଣୀ। ଓଡ଼ିଆ ଅସ୍ମିତାର ରୂପକାର, ଜନନାୟକ, ସାହିତ୍ୟିକ, କବି, ବିଶିଷ୍ଟ ମହାନୁଭବଙ୍କୁ 3D picture ମାଧ୍ୟମରେ ପ୍ରଦର୍ଶିତ କରାଯାଇଛି କଟକ ବାଲିଯାତ୍ରାରେ। କଟକ ଇନ୍ କଟକରେ ପ୍ୟାଭିଲିୟନରେ ଦେଖିବାକୁ ମିଳିଛି ନିଆରା ଦୃଶ୍ୟ। ପ୍ରତିଦିନ ସନ୍ଧ୍ୟାରେ ଦର୍ଶକମାନେ ଏହି 3D picture ଦେଖିବା ସହିତ ଫଟୋ ଉଠାଇବାର ସୁଯୋଗ ପାଉଛନ୍ତି। ମା ଅନାବିଳ ପ୍ରେମ, ସ୍ନେହ, ଶ୍ରଦ୍ଧାର ପ୍ରତୀକଟିଏ, ଯାହା ମମତାର ମୂଲ ଅନେକ। ପିଲାଙ୍କ ପାଇଁ ପ୍ରତି ପରିସ୍ଥିତି ସହିତ ଲଢ଼େଇ କରୁଥିବା ନାରୀଟିଏ। ମା ଯେ କ'ଣ କରିପାରେ, ତାହା ଏ ଦୃଶ୍ୟକୁ ଦେଖି ଆପଣ ବେଶ ଅନୁମାନ କରିପାରୁଥିବେ। ଛୁଆକୁ ଧରି ମା କରୁଛନ୍ତି ଟ୍ରାଫିକ୍ ଡ୍ୟୁଟି। ଏପଟେ ମାର ଦାୟିତ୍ୱ ଆଉ ସେପଟେ କର୍ତ୍ତବ୍ୟ। ମା କୋଳରେ ମମତା, ଦେହରେ ଖାକି ପୋଷାକ। ଆଜିର ସମାଜରେ ଯେତେବେଳେ ନାରୀଟିଏ ଅନ୍ୟର ସହଯୋଗ ଲୋଡୁଛି, ଅନେକ ତ ଆଗକୁ ବଢ଼ି ପାରୁନାହାନ୍ତି, ସେତେବେଳେ ଏଇ ମା ଜଣଙ୍କ ପୋଲିସ ହୋମଗାର୍ଡ ଦାୟିତ୍ୱ ନିଭାଇବା ସହିତ ପିଲାର ଦେଖାଶୁଣା କରୁଛନ୍ତି। ନିଜ ଛୁଆକୁ ଦୂରେଇ ପାରିନାହାନ୍ତି। 5 ମାସର ଶିଶୁଙ୍କୁ କୋଳରେ ଧରି ରାଉରକେଲା ବ୍ୟସ୍ତବହୁଳ ସ୍ପେସ୍ ଛକରେ ଡ୍ୟୁଟି କରୁଛନ୍ତି ହୋମଗାର୍ଡ ଆଶା ଟିକା। ଆଉ ତାଙ୍କର ଏହି କର୍ତ୍ତବ୍ୟ ନିଷ୍ଠାକୁ ସାଲ୍ୟୁଟ୍। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।